ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ଅଭିନେତ୍ରୀ ହେମା ମାଳିନୀ ବା ସାଂସଦ ହେମା ମାଳିନୀ ଯେତେବେଳେ ପହଞ୍ଚିଥିଲେ, ସିଧାସଳଖ ପ୍ରଥମ ପ୍ରତିକ୍ରିୟା ସେ ଦେଇଥିଲେ ଯେ ଓଡ଼ିଶା ତାଙ୍କ ପାଇଁ ନୂଆ ନୁହେଁ ଏବଂ ଓଡ଼ିଶାର ଗୁରୁ କେଳୁଚରଣ ମହାପାତ୍ରଙ୍କୁ ସେ ମନେ ପକାଇଥିଲେ, ନୃତ୍ୟ ଗୁରୁଙ୍କୁ। କାରଣ ଆପଣ ଜାଣିଥିବେ, ହେମା ମାଳିନୀ ଯେତେ ଭଲ ଅଭିନେତ୍ରୀ ସେତେ ଭଲ ପ୍ରଖ୍ୟାତ ଡ୍ୟାନ୍ସର ମଧ୍ୟ। ଏବଂ ସେ ପ୍ରଥମେ ଓଡ଼ିଶା ମାଟିକି ଆସିବା ପରେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ମନେ ପକାଇଥିଲେ ଏବଂ ତାଙ୍କ ପରେ ପରେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ ଯେ 25 ବର୍ଷର ସରକାର ଓଡ଼ିଶାରେ କଣ କରିଛି, ପରିବର୍ତ୍ତନ ଧାରା କଣ ରହିଛି, କିଭଳି ପରିବର୍ତ୍ତନ କରିଛି, ତାକୁ ନେଇ ପ୍ରଶ୍ନ କରିଥିଲେ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ତାପରେ ପରେ ଆପଣଙ୍କୁ କହିପାରିବି, ବିମାନ ବନ୍ଦରରୁ ସିଧାସଳଖ ଆଉ କିଛି ସମୟ ମଧ୍ୟରେ ଆସି ଏଠାରେ ସେ ପହଞ୍ଚିବେ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ସାଲିଆ ସାହିର ଚିତ୍ର ଏବଂ ଏହି ସାଲିଆ ସାହିରେ ଆଶୀର୍ବାଦ ସମାବେଶ ରହିଛି। ଯୋଉ ଆଶୀର୍ବାଦ ସମାବେଶର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ ଆଶୀର୍ବାଦ ସମାବେଶରେ ହେମା ମାଳିନୀ ପହଞ୍ଚିବେ ଏବଂ ଏଇଠାରେ ମୁଖ୍ୟ ନାରା ଦେବେ, ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ। ଯୋଉ ନାରାକୁ କି ବାର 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 ବିଜେପି ଦେଇ ଆସୁଛି, ସେଇ ନାରାକୁ ଦେବେ, ସମ୍ବୋଧିତ କରିବେ ବସ୍ତି ବାସିନ୍ଦାକୁ ଏବଂ ତାଙ୍କୁ ସିଧାସଳଖ ବିଜେପିର ବିକାଶମୂଳକ କାର୍ଯ୍ୟ ବିଷୟରେ ସମ୍ବୋଧନ କରିବା ସହ ବିକାଶମୂଳକ କାର୍ଯ୍ୟ ବିଷୟରେ ସେ କଥା ହେବେ। ଆମ ସହିତ ରହିଛନ୍ତି ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରିୟଦର୍ଶୀ ମିଶ୍ର, ପ୍ରତିକ୍ରିୟା ନେବା। ଯୋଉ ଆଶୀର୍ବାଦ ସମାବେଶ କରାଯାଉଛି, ଉଦ୍ଦେଶ୍ୟ କଣ ଏଇ ଆଶୀର୍ବାଦ ସମାବେଶ? ଦୁଇଥର ପଦ୍ମ ଦୁଇଥର ବିକାଶର ଯୋଉ ନାରା ଆପଣମାନେ ଦଉଛନ୍ତି।
ଆଶୀର୍ବାଦ ସମାବେଶ ସେଇଥିପାଇଁ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ସନ୍ଦେଶ ଦେଇକରି ଯାଇଛନ୍ତି, ଭୁବନେଶ୍ୱର ଆସିଥିଲେ, ରୋଡ ଶୋ ହେଇଥିଲା, ସାରା ଓଡ଼ିଶାରେ ସଭା କରୁଛନ୍ତି ଏବଂ ସେ ଆଶୀର୍ବାଦ ସମାବେଶରେ ମୋଦିଜୀଙ୍କର ସନ୍ଦେଶ ଏଠି ଦେବେ ଆମର ବିଶିଷ୍ଟ ବଲିଉଡ ତାରକା ତଥା ମଥୁରାର ସମ୍ମାନୀୟ ସାଂସଦ ଶ୍ରୀମତୀ ହେମା ମାଳିନୀଜୀ, ଯେ ଭୁବନେଶ୍ୱରରେ ମଧ୍ୟ ଆମର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ଏବଂ ଡବଲ ଇଞ୍ଜିନ ସରକାର ହେବ। ଏ ସଂକଳ୍ପ ସାଲିଆ ସାହିର ବସ୍ତି ବାସିନ୍ଦାମାନେ ନେଇଛନ୍ତି, ଭୁବନେଶ୍ୱର ଉତ୍ତରର ସବୁ ଜନସାଧାରଣ ନେଇଛନ୍ତି ଏବଂ ସାରା ଓଡ଼ିଶାରେ ଯେଉଁ ପରିବର୍ତ୍ତନର ମାହୋଲ ଏବେ ଆସିଛି, ଆମର ଦୂରଦୃଷ୍ଟି ସମ୍ପନ୍ନ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ହେମା ମାଳିନୀ ମଧ୍ୟ ଏକଥା କହିଥିଲେ, ଏକଥା ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ କିଛି ନିର୍ଦ୍ଦିଷ୍ଟ ପ୍ରତିଦ୍ୱନ୍ଦ୍ୱୀ, କିଛି ନିର୍ଦ୍ଦିଷ୍ଟ ନେତାଙ୍କ ପାଇଁ ସେ ପ୍ରଚାର କରିବାକୁ ଆସୁଛନ୍ତି। ସାଂସଦ ମଧ୍ୟ ଏଠାରେ କିଛି ସମୟ ପରେ ପହଞ୍ଚିବେ ମଧ୍ୟ।
ସାଂସଦ ବି ଆସିବେ। ତେଣୁ ମୁଁ ନିଶ୍ଚିତ ଭାବରେ ଖୁସି, ମୋର କୃତଜ୍ଞତା ଜ୍ଞାପନ କରିବି ଯେ ହେମା ମାଳିନୀଜୀ ଆସିଛନ୍ତି। ସେ ଜଣେ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତ୍ରୀ, ସାଂସଦ, ଜଣେ ବିଶିଷ୍ଟ ଚଳଚ୍ଚିତ୍ର ତାରକା, ବଲିଉଡର ସୁପରଷ୍ଟାର। ତେଣୁ ତାଙ୍କର ଆଶୀର୍ବାଦ ରହିବ ଆମ ଉପରେ, ସାଂସଦଙ୍କ ଉପରେ, ମୋ ଉପରେ ବି ରହିବ ଏବଂ ବିଶେଷ କରି ମୋଦିଜୀଙ୍କର ଯେଉଁ ଆଶୀର୍ବାଦ ରହିଛି ଯେ ଏଠି ପରିବର୍ତ୍ତନ ହେବ, ଏଠି ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ହେବ ଏବଂ ସାଲିଆ ସାହିର ବସ୍ତି ବାସିନ୍ଦାମାନେ ଏଇଠୁ ପରିବର୍ତ୍ତନର ହାୱା ଉଠିଛି। ଏଇଥିପାଇଁ ରାଜ୍ୟ ସରକାର ୟାଙ୍କୁ ପ୍ରତାରିତ କରିଛନ୍ତି, ଦୀର୍ଘ 24 ବର୍ଷ ଧରି ପଟ୍ଟା ଦେବା ନାଁରେ ଠକେଇ କରିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ତାଙ୍କ ଇସ୍ତାହାରରେ ରଖିଛି ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, ଆପଣମାନେ ବିଧାୟକ ସାଂସଦଙ୍କୁ ବାଛନ୍ତୁ, ଆମେ 600 ସ୍କୋୟାର ଫିଟ୍ ଜାଗା ଏଇ ସାଲିଆ ସାହିରେ ଦେବୁ, ସେମାନେ କୌଣସି ଜାଗାକୁ ଯିବେନି, ଏଇଠି ରହିବେ, ତାଙ୍କ ଘର ପାଇଁ ପଟ୍ଟା ଦିଆଯିବ ଏବଂ ଯେଉଁ ଜଙ୍ଗଲ ଅଧିକାର ଆଇନ ରହିଛି, ଜଙ୍ଗଲ ଅଧିକାର ଆଇନ ଅନୁସାରେ ସେମାନେ ଏଇଠି ରହିବାକୁ ଯୋଗ୍ୟ। ଜଙ୍ଗଲ ଅଧିକାର ଆଇନ ହିଁ କହୁଛି ଏଇଠି ଆମର ଆଦିବାସୀ ଭାଇ ଭଉଣୀମାନେ ରହିପାରିବେ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କର ଆଶୀର୍ବାଦ ସମାବେଶରେ, ଯେଉଁଠାରେ କି ଆଉ କିଛି ସମୟ ମଧ୍ୟରେ ଅଭିନେତ୍ରୀ ସାଂସଦ ହେମା ମାଳିନୀ ପହଞ୍ଚିବେ ଏବଂ ସମ୍ବୋଧନ କରିବେ।
ନିହାତି ଅର୍ଚ୍ଚନା, ଆମେ ଦେଖିପାରୁଛେ ଇଏ ସମସ୍ତେ ଉତ୍ସାହିତ ରହିଛନ୍ତି, ଯେହେତୁ ହେମା ମାଳିନୀ ଆଜି ଆସୁଛନ୍ତି, ସେ କ'ଣ କହିବେ ତାକୁ ମଧ୍ୟ ଶୁଣିବା ପାଇଁ ସାଲିଆ ସାହିରେ ମଧ୍ୟ ସେଠାରେ ଯେଉଁ ରହିଛନ୍ତି ଲୋକମାନେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।